ଏତିକି ଯେ ଆମକି 2 ମାସ, ଗତ 2 ମାସ ହେଲାଣି ଆମଠୁ ରିଆଡମିସନ୍ ଆମର ହେଇସାରିଛି, ବଟ୍ ଆମକୁ ଏବେ ଯାକେ ରସିଦ ମିଳିନାହିଁ। କ'ଣ ପାଇଁ? ଦିନକରେ ତ ଆଡମିସନ୍ ହେବ, ଗୋଟେ ଦିନରେ ରସିଦ ମିଳିବ। କ'ଣ ପାଇଁ ଏତେ ଦିନ ହେଲାଣି ଆମ ରସିଦ ମିଳିନାହିଁ? ତାପରେ ଆମକୁ ପଛପଟେ ମାନେ ମୂଲିଆ ଭଳିକା ଖଟଉଛନ୍ତି। ତାର ବିଲ୍ ମାନେ ମୂଲିଆ ମାନେ କରୁଛନ୍ତି ବୋଲି ବାହାର କରି ସେମାନେ ଖାଉଛନ୍ତି। କ'ଣ ପାଇଁ? ଆମେ ଏତେ ସହିପାରୁନୁ। ଆମଠୁ ପ୍ରୋଜେକ୍ଟ ପଇସା 1000 ଟଙ୍କା ଲେଖା ନେଉଛନ୍ତି, ସେ ପଇସାର କିଛି ହିସାବ ଦେବାର ନାହିଁ। ତାପରେ ସେ ପଇସା ବିଲ୍ ବି ଦେବାର ନାହିଁ। ପଚାରିଲା ବେଳକୁ କହୁଛନ୍ତି ଗଲା ବର୍ଷର ଗଲା ପଇସା, ଏଇ ବର୍ଷର ଆଉ ପଇସା ନାହିଁ। ଆମେ କୁଆଡ଼ୁ ଆଣିବୁ ଏତେ ପଇସା?
ଗଭର୍ଣ୍ଣମେଣ୍ଟ କଲେଜ ନା ପ୍ରାଇଭେଟ କଲେଜ?
ଆଚ୍ଛା, ଫାଇନ୍ ଆକାରରେ 500 ଟଙ୍କା ଲେଖା ନେଉଛନ୍ତି। ଯଦି ଫାଇନ୍ ଆକାରରେ 500 ଲେଖା ନେଉଛନ୍ତି, ନିଅନ୍ତୁ, ବଟ୍ ସେ ପଇସାର ରସିଦ ଦିଅନ୍ତୁ। ଆମେ ଆଜକୁ 20ଟା କି 30ଟା ପିଲା ଫାଇନ୍ ଦେଇ ସାରିଲୁଣି। ଆମର ଯଦି ଏତିକି ଯଦି ଟିକେ ଟିକେ କଥାରେ ଯଦି ଫାଇନ୍ ନେବେ, ଆମ ବାପା ମା କୁଆଡ଼ୁ ଦେବେ ଏତେ ପଇସା?
ଡ୍ରିଲ୍ କ୍ଲାସ୍ ନା ଗଲେ 500 ଟଙ୍କା ଫାଇନ୍।
ସବୁ କଥାରେ ଟିକେ ଟିକେ କଥାରେ 500 ଲେଖା ଫାଇନ୍।
ଗୋଟେ
ସାର୍, ଜଣେ ଯଦି ଜଣଙ୍କ ଦେହ ଖରାପ ହେଲା, ସେ କଣ ଡ୍ରିଲ୍ କ୍ଲାସ୍ ଯିବା ଲାଗି ବାଧ୍ୟ? ସକାଳଟାରୁ ଯଦି ଡ୍ରିଲ୍ କ୍ଲାସ୍ ପୁଣି ନାଇଁ ଗଲେ, ସାର୍ କହୁଛନ୍ତି, ପ୍ରିନ୍ସିପାଲ ସାର୍ କହିଛନ୍ତି 500 ଟଙ୍କା ଫାଇନ୍। କାହିଁ ଏତେ ଫାଇନ୍ ଦେବୁ?
ଯଦି ପ୍ରିନ୍ସିପାଲ
ଆମେ ତ ଏତେ ଧନୀ ଘର ନୁହେଁ। ଯଦି ଧନୀ ଘର ଥିତା, ଆମେ ତ ବଡ ବଡ ପ୍ରାଇଭେଟ କଲେଜ ଯାଇକି ପଢିଥାନ୍ତୁ। ଏଇଠି ଆମେ ପଇସା ଦେବୁ ନା ପାଠ ପଢିବାକୁ ଆସୁ? ମୂଲିଆ ପରି ଖଟୁଛୁ, ଭିଡିଓ ବି ଅଛି।
ଆମେ
ପୁଣି ସାର୍ ମାନେ ଧମକ ଦଉଛନ୍ତି, ହଷ୍ଟେଲ ଯଦି ରହିବ ତାହେଲେ ରୁଲ୍ସ ରେଗୁଲେସନ ମାନିକି ରହିବ, ନହେଲେ ଏଇଠି ରହିବାର ତୁମ ଯୋଗ୍ୟତା ନାହିଁ। କଣ ପାଇଁ ଏତିକି?
ପ୍ରିନ୍ସିପାଲ ଯେଦିନ ଯାକେ ପ୍ରିନ୍ସିପାଲ ରାଲି ଚାଲିଥିବ।
ଚାଲିଥିବ।
କଲେଜକୁ ହାଫ ପ୍ୟାଣ୍ଟ ପିନ୍ଧି ଗଲେ 500 ଟଙ୍କା ଫାଇନ୍।
ସବୁ କଥାରେ ଫାଇନ୍। ପ୍ରିନ୍ସିପାଲ ଯେଦିନ ଯାଇଛି ମାନେ କେହି ଆମେ ଆସିବୁନି।
ଏଠି ବସିବୁ।
ପ୍ରିନ୍ସିପାଲ ସାର୍ ଏଠୁ ହଟିଲେ ବି ଆମ ପଇସାର ରିସିପ୍ଟ ଦେବେ ଆଉ ହିସାବ ଦେଇ କରିଯିବେ।